କର୍ମଚାରୀ ଆଉ ରହିବେନି, ତାଙ୍କର ଦାବି ମାନି ନେଇଛନ୍ତି ରାଜ୍ୟ ସରକାର। ତେବେ ରାଜ୍ୟରେ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ରାଜେଶ ଆମ ସହିତ ଯୋଡ଼େଇଛନ୍ତି। ରାଜେଶ, ଜାଣିବାକୁ ଚାହିଁବି ଯେ ଜି ଓଡ଼ିଶାର ଯେଉଁ ମହାପ୍ରଭାବ ଆମେ କହିପାରିବା, ପ୍ରତ୍ୟେକ ଦିନ ଆମେ ଖବର ପରିବେଷଣ କରିଆସୁଛେ, ଯେବେଠାରୁ ଠିକା କର୍ମଚାରୀମାନେ ସେମାନଙ୍କର ଦାବି ଉପସ୍ଥାପନ କରିଆସିଛନ୍ତି ରାଜ୍ୟ ସରକାରଙ୍କ ପାଖରେ, ଆମେ ଅହରହ ଏ ଖବରକୁ ସବୁବେଳେ ପରିବେଷଣ କରିଆସିଛେ। ଆଉ ଆମେ କହିପାରିବା ଯେ ରାଜ୍ୟ ସରକାର ଯେହେତୁ ଘୋଷଣା କରିଛନ୍ତି, ଠିକା କର୍ମଚାରୀଙ୍କ ପାଇଁ ଗୋଟେ ବଡ଼ ଖୁସିର ଖବର ବୋଲି।
ଠିକା କର୍ମଚାରୀଙ୍କର ତାହା ଆଜି ପୂରଣ ହେଇଛି ଏବଂ ଦୀର୍ଘ ବର୍ଷର ସେମାନଙ୍କର ସ୍ୱପ୍ନ ପୂରଣ ହେଇଛି ଏବଂ ଯେଉଁମାନେ ଠିକାରେ କାମ କରୁଥିଲେ ସେ ଠିକା ଆଉ ତାଙ୍କୁ ଶୁଣିବାକୁ ମିଳିବ ନାହିଁ। ଏବେ ସେମାନେ ନିୟମିତ କର୍ମଚାରୀ ଭାବେ ଗଣା ହେବେ, ନିୟମିତ ଦରମା ପାଇବେ। ରାଜ୍ୟର ପ୍ରାୟ 70,000 ଯେଉଁ ରହିଛନ୍ତି ଠିକା କର୍ମଚାରୀ ବିଭିନ୍ନ ବିଭାଗରେ, ସେମାନଙ୍କ ପାଇଁ ୟାଠୁ ବଡ ଆମେ କହିପାରିବା ଘୋଷଣା ଆଉ କିଛି ନ ହେଇପାରେ। ଗୋଟେ ଐତିହାସିକ ଏବଂ ଏଇ 70,000 ପରିବାର ଯେ ଏଇ 70,000 କର୍ମଚାରୀ ନୁହେଁ, ତାଙ୍କ ପରିବାର ଲୋକ ବି ଯୋଉ ମାତ୍ରାରେ ଖୁସି ହେଇଛନ୍ତି ଏବଂ ଯୋଉ କର୍ମଚାରୀ ମାନେ ଅଛନ୍ତି, ୟାଠୁ ବଡ ତାଙ୍କ ପାଇଁ ଉପହାର, ବଡ ବିଜୟ ଆଉ କିଛି ନାହିଁ ଏବଂ ନିଶ୍ଚିତ ତାଙ୍କ ନିଷ୍ଠା ଏବଂ ନିଜ କର୍ତ୍ତବ୍ୟର ବିଜୟ ହୋଇଛି।
ରାଜେଶ, ଏଠି ଗୋଟେ ବଡ଼ କଥା, ସେମାନେ ଏତେ ଦିନ ଧରି ଯୋଉ ସଂଗ୍ରାମ କରୁଥିଲେ ତାଙ୍କ ସଂଗ୍ରାମର ଅବସାନ ଘଟିଛି ବୋଲି ଆମେ କହିପାରିବା କି?
ହଁ, ଘଟି ସାରିଛି, ଆଉ କିଛି ଅବସାନ ଆମେ ସନ୍ଦେହ ନାହିଁ। କାରଣ ଯେତେବେଳେ ଆଜି କ୍ୟାବିନେଟ ବୈଠକ ହେଲା ଏବଂ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ହଉଛି ଏ ବାବଦରେ ବୋଧହୁଏ ନିଜେ ଘୋଷଣା କରିବେ ଏବଂ ତାଙ୍କର ମିଡିଆ ଷ୍ଟେଟମେଣ୍ଟ ଆସିବ, ସେତେବେଳେ ସବୁ କିଛି ସ୍ପଷ୍ଟ ହୋଇଯିବ। କିନ୍ତୁ ଏକଥା ସତ ଯେ ଠିକା ପ୍ରଥା ଉଠି ଯାଇଛି ଏବଂ ରାଜ୍ୟରେ ଏଣିକି ସମସ୍ତେ ନିୟମିତ କର୍ମଚାରୀ। ରାଜ୍ୟ ସରକାରଙ୍କ ଉପରେ ବିରୋଧୀମାନେ ଯେଉଁଭଳି ଭାବେ ପ୍ରତ୍ୟାରୋପ ଆଣୁଥିଲେ, ଆରୋପ ଆଣୁଥିଲେ ଏବଂ ଯୋଉ ଭଳିଆ ଅଭିଯୋଗ ଆସୁଥିଲା।
ରାଜେଶ, ବିରୋଧୀ ଆରୋପ ପ୍ରତ୍ୟାରୋପ ଆଣିବା ଏଇଟା ଗୋଟେ ଚିରାଚରିତ କଥା, କିନ୍ତୁ ଏଠି ଯେତେବେଳେ ରାଜ୍ୟ ସରକାର ଏ ବ୍ୟବସ୍ଥା କରିଥିଲେ ଆଉ ସେତେବେଳେ କର୍ମଚାରୀମାନେ ମଧ୍ୟ ଏହାକୁ ବିରୋଧ କରୁଥିଲେ, ଅନେକ ସମୟରେ ସେମାନଙ୍କର ଦୁଃଖକୁ ଆଣିକି ରାଜରାସ୍ତାରେ ସେମାନେ ପ୍ରକାଶ କରିଥିଲେ, ସରକାରଙ୍କୁ ଶୁଣାଇବାକୁ ଚେଷ୍ଟା କରିଥିଲେ, ତ ବିରୋଧୀ ମଧ୍ୟ ଏହାକୁ ନେଇ କହୁଥିଲେ। କିନ୍ତୁ ରାଜ୍ୟ ସରକାର ଯେହେତୁ ଏହାକୁ ବର୍ତ୍ତମାନ ସବୁ ମାନେ ଉଠେଇ ନେଇଛନ୍ତି, ଏ ଦାବି ଯେଉଁ ରହିଥିଲା କର୍ମଚାରୀମାନଙ୍କର ତାକୁ ମାନି ନେଇଛନ୍ତି, ନିହାତି ଭାବରେ ସରକାରଙ୍କର ଗୋଟେ ଭଲ ଉଦ୍ୟମ ବୋଲି ଆମେ କହିବା।
ଦେଖନ୍ତୁ, ଏଇଟା ହଉଛି ପ୍ରୟାସ ହଉଛି ଠିକା କର୍ମଚାରୀଙ୍କର ଏବଂ ଆନ୍ତରିକତା ହଉଛି ରାଜ୍ୟ ସରକାରଙ୍କର। ପ୍ରୟାସ ତ ନିଶ୍ଚିତ ଭାବେ ସେମାନେ କରିଥିଲେ ରେଗୁଲାରାଇଜ ହବା ପାଇଁ। ଏମିତିକି ଦେଶରେ ମଧ୍ୟ କେନ୍ଦ୍ର ସରକାରଙ୍କ ପାଖରେ ମଧ୍ୟ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଅଛି, ଉଠିନି। କିନ୍ତୁ ରାଜ୍ୟ ସରକାର ଯୋଉଭଳି ଭାବେ ଉଠେଇ ଆଣିଲେ, ଯେତେବେଳେ ଏଇଟା ଇମ୍ପ୍ଲିମେଣ୍ଟ ହୋଇଥିଲା ସେତେବେଳେ ରାଜ୍ୟର ବଜେଟ ବା ଆର୍ଥିକ ଅବସ୍ଥା ଠିକ ନଥିଲା, ତେଣୁ ଏଟାକୁ ଇମ୍ପ୍ଲିମେଣ୍ଟ କରାଯାଇଥିଲା। ଏବେ କିନ୍ତୁ ଆମେ ସରପ୍ଲସରେ ଅଛେ, ତେଣୁ ଏହାକୁ ଉଠେଇ ଦେବାଟା ଯଥାର୍ଥ।
ରାଜେଶ, ଏଠି ଯେତେବେଳେ ସରକାର ଦାବି ମାନିଛନ୍ତି, ଏ କଥା ଉଠେଇଦେବେ ବୋଲି କହୁଛନ୍ତି, ରାଜ୍ୟ ଉପରେ ଗୋଟେ ଆମେ କହିପାରିବା କି ଏଠାରେ ଯେ ଅଧିକ ଚାପ ପଡ଼ିବ? କାରଣ ଏହାଦ୍ୱାରା ଯେଉଁ ପ୍ରକାର ଯେଉଁ ଆର୍ଥିକ ଯେଉଁ ଭିତ୍ତିଭୂମି ଦରକାର, ଏଥିପାଇଁ ସରକାରଙ୍କୁ ମଧ୍ୟ ଅନେକ କିଛି ଚିନ୍ତା କରିବାକୁ ପଡ଼ିବ, ଯାହାଫଳରେ ଏତେ ଦିନ ଡେରି ହେଇଗଲା କି?
ନାଇଁ, ଦେଖନ୍ତୁ, ସେ ବିଷୟରେ ଆଲୋଚନା ନ କରିବା ଭଲ। ସରକାର ଯେତେବେଳେ ସେମାନେ ଦାବି କରୁଥିଲେ ସେତେବେଳେ ଆମେ କହୁଥିଲେ ଯେ ସେମାନଙ୍କୁ ମାନି ନିଆଯିବା ଦରକାର, ଆମର ବଜେଟ ଏବେ ସରପ୍ଲସ ଅଛି, ତେଣୁ ବହୁତ ମୂଳ ବିକାଶ
ରାଜେଶ, ଆପଣଙ୍କୁ ଅଟକେଇବାକୁ ଚାହିଁବି, ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଶୁଣିନେବା।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କ ଆଶୀର୍ବାଦରେ 2000 ମସିହାରେ ମୁଁ ଓଡ଼ିଶା ମାର ସେବାର ସୁଯୋଗ ପାଇଥିଲି। ମହାବାତ୍ୟା ପରିସ୍ଥିତି ଓ ଦୁର୍ବଳ ଅର୍ଥ ବ୍ୟବସ୍ଥା ମୋ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା। ରାଜ୍ୟ ଓଭରଡ୍ରାଫ୍ଟରେ ଚାଲୁଥିଲା। ନିତିଦିନ ଖର୍ଚ୍ଚ ପାଇଁ ସରକାରକୁ ରିଜର୍ଭ ବ୍ୟାଙ୍କ ଉପରେ ନିର୍ଭର କରିବାକୁ ପଡୁଥିଲା। ଓଡ଼ିଶା ଅର୍ଥନୀତି ପାଇଁ ଏହା ଏକ କଳା ସମୟ ଥିଲା। ରାଜକୋଷ ପୁରା ଖାଲି ଥିଲା। ଅର୍ଥନୀତି ଉପରେ ବହୁତ ଚାପ ଥିଲା। ବନ୍ୟା, ବାତ୍ୟା, ମରୁଡ଼ି ସବୁବେଳେ ଲାଗି ରହିଥିଲା। ଗରିବୀ ଅଧିକ ଥିଲା। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, କୃଷି, ଜଳସେଚନ ଆଦି ବିଭିନ୍ନ କ୍ଷେତ୍ରରେ ଆମେ ବହୁତ ପଛୁଆ ଥିଲୁ। ଲିମିଟେଡ ରିସୋର୍ସେସ୍ ଭିତରେ ଏସବୁ କ୍ଷେତ୍ରରେ ଉନ୍ନତି ଆଣିବା ଥିଲା ଆମର ସବୁଠାରୁ ବଡ଼
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।